ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ପୁଣି ଆସିଲି ଆଉ ଗୋଟେ ରେସିପି ନେଇ। ଆପଣ ତ ଦେଖି ଜାଣିସାରିଥିବେ ଏଇଟା ମୁଁ କ'ଣ ବନଉଛି। ଆଜି ବନଉଛି ମାଛ ବେସର ଆଉ ଚିଙ୍ଗୁଡ଼ି ମସଲା। ଏଠି ମୁଁ ମାନେ ଏସବୁ ଭିଡ଼ିଓ ତ ବନେଇଥାନ୍ତି, କିନ୍ତୁ ସେ ଟାଇମ୍ରେ ଆୟାନ ବହୁତ ବିଜାର କରୁଥିଲା, ତ ମୁଁ ସେ ଭିଡ଼ିଓ ବନେଇ ପାରିନି ମସଲାର। ଯଦି ଆପଣମାନେ କହିବେ କମେଣ୍ଟରେ, ତ ମୁଁ ୟା ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ୟା ମସଲାର କେମିତି କ'ଣ ଆକୁ ମୁଁ ବନେଇଛି। ତାପରେ ୟାକୁ ମୁଁ ମାଛକୁ ତ ଛାଣି ସବୁ ରଖିଦେଇଥିଲି କି ମସଲା ଟିକେ କଷିଲା ପରେ ୟା ଦେହରେ ପାଣି ଆଡ଼୍ କରାହେବ, ଗରମ ପାଣି। ସେତିକି ଭିତରେ ଆୟାନ ଦେଖନ୍ତୁ କ'ଣ କରୁଛି, ଘର ଅବସ୍ଥା। ଯେଉଁମାନଙ୍କ ଘରେ ଏମିତି ଛୋଟ ଛୁଆ ଥିବ, ସେମାନେ ରିଲେଟ୍ କରିପାରୁଥିବେ ମୋ କଥାରେ। ମୁଣ୍ଡ ପୁରା ଖରାପ। ସେତିକି ଭିତରେ ଆମ ମସଲା କଷି ହେଇସାରିଲାଣି। ଦେଖନ୍ତୁ, ମସଲା ପୁରା ହେଇସାରିଲାଣି ଭଲ ଭାବରେ। ଆଉ ଗୋଟେ କଥା, ମସଲା ଆପଣ ଯେତେ ସମୟ କଷିବେ, ତାର ଟେଷ୍ଟ ସେତିକି ଭଲ ଆସିବ। ସେଥିରେ ମୁଁ ଏବେ ଗରମ ପାଣି ଆଡ଼୍ କରିଦେବି। ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ନାହିଁ। ନେଉଛନ୍ତି, କିନ୍ତୁ ଗରମ ପାଣି ଦେଲେ ଅଧିକ ଟେଷ୍ଟ ଭଲ ଆସିବ, ଜଲ୍ଦି ହେଇ ବି ଯିବ। ଏଠି ଆମର ବେସର ପୁରା ଫୁଟି ଆସିଲା ପରେ ଆମେ ଆ ଦେହରେ ମାଛକୁ ସବୁ ଆଡ଼୍ କରିଦେବା। ତ ମୁଁ କହିଦେଉଛି, ଏ ମାଛ ନାଁ ହେଉଛି କଣି ମାଛ। ବହୁତ ଭଲ ଲାଗେ ଖାଇବା ପାଇଁ ସେ ମାଛ। ଏ ମାଛରେ କ'ଣ ନା ଗୋଟେ ବି କଣ୍ଟା ନଥାଏ, ଇଜିଲି ଛୋଟ ପିଲାମାନେ ବି ଖାଇପାରିବେ। ଏଠି ଆମର ବେସର ଫୁଟିଗଲାଣି। ମୁଁ ଏଥିରେ ଗୋଟେ ଗୋଟେ ସବୁ ଆଡ଼୍ କରିଦେଉଛି। ଗୋଟେ ଗୋଟେ ହିଁ ଆଡ଼୍ କରିବେ, ସବୁ ଯାହା ଏକାଥରେ ଆଡ଼୍ କରିବେନି, ଆପଣଙ୍କ ଉପରେ ପଡ଼ିବାର ବି ବହୁତ ଚାନ୍ସେସ୍ ଅଛି। ଯେହେତୁ ଛୋଟ କିଚେନ୍, ତ ଭିଡ଼ିଓ ଭଲସେ ମୁଁ କରିପାରୁନି। ଏଠି ଆମର ବେସର ଅଲମୋଷ୍ଟ ଫୁଟିଗଲାଣି। ଏଠି ମୁଁ ସାଇଡ଼୍ରେ ଚିଙ୍ଗୁଡ଼ିକୁ ଭାଜି ରଖିଦେଇଥିଲି, ତା ପାଇଁ ହିଁ ଏବେ ମସଲା ପାଇଁ ପିଆଜ କାଟୁଛି। ଯଦି ମୋର କେଉଁଠି କ'ଣ ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ କି ମୁଁ ଆଉ କ'ଣ କରିଥିଲି ଟିକେ ଭଲ ହେଇପାରିଥାନ୍ତା, ବେଟର୍ ହେଇପାରିଥାନ୍ତା। ଏଠି ମୁଁ ପୁରା କାନ୍ଦି ପକେଇଲିଣି। ସବୁ ସାମାନ ଏପଟ ସେପଟ ପଡ଼ିଛି, ପ୍ଲିଜ୍ ଇଗ୍ନୋର କରିବେ। ଛୋଟ ପିଲା ଘର ତ ମୁଁ ଏକୁଟିଆ ସବୁ ମ୍ୟାନେଜ୍ କରିପାରୁନି। ଏଠି ଆମର ହେଇଗଲାଣି ଅଲମୋଷ୍ଟ, ଅଲମୋଷ୍ଟ ନାହିଁ, ପୁରା ବେସର ଏବେ ହେଇଗଲାଣି। ଆପଣ ଚାହିଁଲେ ଆଉ ଟିକେ କମ୍ ବି ମାନେ ଝୋଳ ରଖିପାରିବେ। ମାନେ ମୁଁ ମାଛର କ୍ୱାଣ୍ଟିଟି ଦେଖି ପାଣି ୟୁଜ୍ କରୁଛି। ତାପରେ ଆମେ ବେସର ଗୋଳେଇକି ହିଁ ମାନେ ଭାତ ଖାଉ, ତ ଆମକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ୟୁଜ୍ କରୁଛି। ଗୋଟେ ପିସ୍ କାଟି ଦେଖାଉଛି କେମିତି କ'ଣ ହେଇଛି। ମୋତେ କମେଣ୍ଟରେ କହିବେ କେମିତି କ'ଣ ଦେଖାଯାଉଛି। ବାକି ଟେଷ୍ଟ ବି ବହୁତ ଭଲ ଥିଲା। ଏଠି ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛି। ଧନିଆ ପତ୍ର ମାନେ କେଉଁ ରେସିପିରେ ନ ପଡ଼ିବ ଏମିତି ହେବନି। ମୋତେ ବହୁତ ଭଲ ଲାଗେ ଧନିଆ ପତ୍ର ପକାଇବାରେ। ମୁଁ ସବୁ ରେସିପିରେ ପକାଏ, ମାନେ ସବୁ ଆଇଟମ୍ରେ। କେତେ ବଢ଼ିଆ ଦେଖାହେଲା ଧନିଆ ପତ୍ର ପକାଇଲା ପରେ। ଏଇଠି ଆମର ହେଇଗଲାଣି ବେସର। ଏବେ ମୁଁ ଚିଙ୍ଗୁଡ଼ି ମସଲା ବନେଇବି, ମାନେ ବିନା ପାଣି ଦେଇକି। ଏପଟେ ସବୁ ମୁଁ ତେଲ ଗରମ ହେଲା ପରେ ଗୋଟା ମସଲା ସବୁ ଆଡ଼୍ କରିଦେବି। ଗୋଟା ମସଲା ଆଉ ଟିକେ ଜିରା, ଦୁଇଟା କଞ୍ଚା ଲଙ୍କା ବି ମୁଁ ଦେଇଛି। କଞ୍ଚା ଲଙ୍କା ଟିକେ ଗୋଟା ରହିବ ଆଉ ଟିକେ ଯାହା ମଝିରୁ ଟିକେ କଟା ହେବ, ସେମିତି ଆପଣ ଆକୁ ଦେଇପାରିବେ। ତାପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରିଦେଇଥିଲି। ପିଆଜର କ୍ୱାଣ୍ଟିଟି ଏଥିରେ ଟିକେ ଅଧିକ ରହିବ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇବା ପରେ ଏଥିରେ ମୁଁ ଟିକେ ଟିକେ ଲୁଣ ଦେଇଦେଇଛି। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ଟିକେ ମାନେ ଜଲ୍ଦି ହେଇଯାଏ ପିଆଜଟା। ପିଆଜ ଆମର ହେଇ ଆସିଲାଣି। ତାପରେ ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ଦେଲେ କ'ଣ ନା ଭଲ କଲର୍ ଆସେ। ତାପରେ ଅଦା ରସୁଣର ପେଷ୍ଟ ଦେଇଛି। ଭଲ ଭାବରେ ଗୋଳେଇଲା ପରେ ମୁଁ ଏଥିରେ ଟମାଟୋ ମାନେ ସ୍ଲାଇସ୍ କାଟି ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ। ମୁଁ କରିଥାନ୍ତି, ବଟ୍ ଆୟାନ ଘରେ ଏକୁଟିଆ ଯେହେତୁ ଥିଲା, ତା ମାସି ନଥିଲା, ତ ସେ ମାନେ ଡରୁଛି ସେ ସାଉଣ୍ଡକୁ, ସେଥିପାଇଁ ବୋଲି ମୁଁ ମାନେ ପ୍ୟୁରି କରିପାରିଲିନି, ଏମିତି ହିଁ ଦେଇଦେଲି। ତାପରେ ଘରର ବେଶୀ ମସଲା ସବୁ ଆଡ଼୍ କରିଦେବେ ଏଥିରେ, ମାନେ ଯାହା ବି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଯାହା ବି। ମୁଁ ଏଥିରେ ଜିରା ଗୁଣ୍ଡ ଟିକେ ଅଧିକା ଟିକେ ଆଡ଼୍ କରିଦେଇଛି। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଛି। ପାଣି ଦେଲେ ମାନେ ମସଲା ତଳେ ନ ଲାଗିବା ପାଇଁ। ମାନେ ଯେତେ ଆପଣ ମସଲାକୁ କଷିବେ, ସେତେ ହିଁ ମାନେ ଭଲ ଟେଷ୍ଟ ଆସିବ। ଏଠି ଆମର ପୁରା ମସଲା କଷେଇ ଆସିଲାଣି। ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ସବୁ ଆଡ଼୍ କରିଦେବି। ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣମାନେ କେମିତି କ'ଣ ବନାଉଛନ୍ତି। ଟିକେ ଭାଜି ହେଲା ପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେବି, ଯେଉଁଟାକି ମୋ ଶାଶୁ ମୋତେ ବନେଇକି ଦେଇଥିଲେ। ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ ସବୁଠୁ ମେନ୍ ଜିନିଷ ପକାଇବା ପାଇଁ ଭୁଲି ଯାଇଛି, ଲୁଣ। ଏବେ ପକାଉଛି।
ଭଲ ଭାବରେ ଘାଣ୍ଟିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି ଧନିଆ ପତ୍ର। କମେଣ୍ଟସରେ ଜଣାଇବେ ଆପଣମାନେ କେମିତି କ'ଣ ବନାଉଛନ୍ତି। ତ ଫାଇନାଲି ଆମ ଚିଙ୍ଗୁଡ଼ି ମସଲା ରେଡ଼ି ହେଇଗଲାଣି। କେମିତି କ'ଣ ଦେଖାଯାଉଛି, ମୋତେ କହିବେ କମେଣ୍ଟରେ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।